ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି, ଟାଇମ୍ ଆସି ହେଇଗଲା 11:30, 12ଟା ପାଖାପାଖି। ଆଉ ଆଜି ବହୁତ ଲେଟ୍ରେ ମୁଁ ଭିଡ଼ିଓ କରୁଛି, କାହିଁକିନା ମୋ ଦେହ ଆଜି ଟିକେ ଭଲ ନାହିଁ। ମୋତେ ପ୍ରବଳ ଥଣ୍ଡା, ଆପଣମାନେ ଦେଖିପାରୁଥିବେ। ମାନେ ଏବେ ବି ଆଖିରୁ ମାନେ ଲୁହ, ସରି, ପାଣି ଭଳିଆ ମାନେ ଗଡ଼ୁଛି। ଛାଡ଼, କ'ଣ କରିବା। ଆଉ ଆଜି ହେଉଛି ବଉଳ ଅମାବାସ୍ୟା। କେଉଁମାନଙ୍କ ଆଡ଼େ ଅଛି ସେମାନେ ଜାଣିଥିବେ, କମେଣ୍ଟ କରିକି କହିବେ ହେଲା। ବଉଳ ଅମାବାସ୍ୟା କେଉଁମାନଙ୍କ ଆଡ଼େ ଅଛି? ସେଥିପାଇଁ ଘରେ ସମସ୍ତେ ପିଠାରେ ଲାଗିଛନ୍ତି। ମାନେ ବୋଉ ହେରିଆ ସେପଟେ ଆର ଘରେ, ମାଟି ଘରେ ଆମର ନଡ଼ିଆ କୋରାଠୁ ଷ୍ଟାର୍ଟ କରି କ'ଣ ଚାଲିଛି ତାଙ୍କର, ପିଠାପଣା ଦିଆହେବ। ଆଉ ମା ତାର ବସିକି ଏଠି ପିଣ୍ଡାରେ କ'ଣ ଦେଖୁଛି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେହ ଭଲ ନାହିଁ ବୋଲି ଆଜିର ଦିନଟା ପୁରା ଏତେ ଲେଟ୍ରେ ଭିଡ଼ିଓଟା ବି ଷ୍ଟାର୍ଟ ହେଉଛି। ମୁଁ ପଳେଇ ଆସିଲି ଏବେ ଖରାକୁ। ଏଠି ମା ତାର ବସିଛି ଖରାରେ। ଶୀତ ହେଉଛି ନା ଲୋ ମା? ମା ଲୋ, ଶୀତ ହେଉଛି ନା? ଶୀତ ଶୀତ। ଆମର ଏଠି ବାଛୁରୀ ଗାଈ ବନ୍ଧା ହେଇଛନ୍ତି, ସେମାନେ ସବୁ ତାଙ୍କର ବବିଆ ଚାଲୁଛନ୍ତି। ତତେ ଦେଖାହେବା କ'ଣ ଦରକାର କି? ସମସ୍ତଙ୍କୁ ଦେଖାହେଉଛି, ବୁଝିପାରିଲି ତ? ବୁଝିପାରିଲି ତ? ହି ହି ହି। ବୋଉ, କ'ଣ ଚାଲିଲା ତୋର?
କରିବା, ବଉଳ ଗଇଁଠା ହବ, ଜାଣିଲୁ?
ବଉଳ ଗଇଁଠା।
ଗଇଁଠା ହବ। ଏଇଟା ସୁଜି ଟିକେ ଥିଲା ନା, ତା ଦେହରେ ସେଇଟା ଟିକେ ସୁଜିର ଗଇଁଠା ଟିକେ କରିଦବା।
ବଉଳ ଅମାବାସ୍ୟା, ଏଠି ପାଣି ଫୁଟିଲାଣି, ଲୁଣ ପଡ଼ିଲା। କ'ଣ କ'ଣ ଏଥିରେ ହେଉଛି କେଜାଣି? ନଡ଼ିଆ ଫଡ଼ିଆ କରି ରଖିଛନ୍ତି, ସୁଜି, ଚିନି ପଡ଼ିଲା। କେତେବେଳକୁ ଦିଆହବ ଭୋଗ? ଭୋଗଟା ଗଢ଼ିଆରେ ପଡ଼ିବ?
4ଟା 5ଟା ବେଳେ।
ଆଁ?
ଗଛ ବନ୍ଧାଯିବ, ଆମ୍ବ ଗଛ ବନ୍ଧାଯିବ।
ବଉଳ ହବ।
ସେଇଠି ଭୋଗ ଚାରିପଟ ପଟ ଦିଆଯିବ ଆଉ।
ବଉଳ ହବ ବୋଲି ନା?
ହଁ, ବକୁଳ ଅମାବାସ୍ୟା।
ନକୁଳ?
ବକୁଳ।
କେଜାଣି, ବଉଳ ଅମାବାସ୍ୟାରେ ପୁଣି ବକୁଳ କହିଲେ।
ସେଇଟା କୁହନ୍ତି ଆଉ।
ଏଠି ଆମ ଚିନି ପଡ଼ିଯାଇଥିଲା, ଏବେ ପଡ଼ିଲା ଗୁଜୁରାତି, ତାପରେ ନଡ଼ିଆ। ପାଣି ତ ଫୁଟିବା ବନ୍ଦ ହେଇଗଲା।
ଫୁଟିବ।
ହେଲା, ଏବେ ପଡ଼ିବ ସୁଜି। ଇଏ ଖାଲି ସୁଜିର, ହେଟା ଯୋଉ ହବ ଚାଉଳର ନା? ଏ ତ ଲାଗୁଛି ଯେମିତି ସୁଜି ହେଇଗଲା, ଯେମିତି ସୁଜି କରନ୍ତି।
ହବ ନା।
ନଡ଼ିଆ କ୍ଷୀର ପକେଇ ସୁଜି କଲା ଭଳିଆ।
ଏମିତି ହେଇଯିବ।
ତ ଫୁଟିବାକୁ ଛାଡ଼ୁନି ନା ସେମିତି କରିବାକୁ ପଡ଼ିବ? ଏମିତି ହେଇକି ହେଇଗଲା, ହତା ହତା ହେଇକି ତାପରେ କରିବୁ ନା?
ନା, କାଠ ହବ ପୁରା, ଯେମିତି କାକରା ପିଠା ହୁଏ ସେମିତି ହବ।
କୋଉ ଅମାବାସ୍ୟା? ବଉଳ ଅମାବାସ୍ୟା। ବଉଳ ଅମାବାସ୍ୟା, ବଉଳ ଅମାବାସ୍ୟା ନା?
ନା, ବଉଳ ଅମାବାସ୍ୟା ଗଲାଣି ବା।
ଆଜି ବା।
ଆଜି?
ହୁଁ। କ'ଣ ସବୁ ହୁଏ କହିନି ବଉଳ ଅମାବାସ୍ୟାରେ? ବଉଳ ଅମାବାସ୍ୟାରେ କ'ଣ ହୁଏ?
ଗଇଁଠା ପିଠା ହୁଏ।
ଆଜି ଆମର ଗଇଁଠା ପିଠା ହଉଛି।
ସେଇ।
ବଉଳ ହବ ବୋଲି ହୁଏ ନା?
ହଁ।
ବଉଳ ହବ, ବଉଳ। ମୋ ମାର ମୋର ଗୋଟେ ରିଲ୍ସ କରୁଛୁ, ଆପଣମାନେ ଯାଇକି ଦେଖିବେ।
ହବ ସବୁ ଆମ୍ବ ଗଛର।
ମା, ତୋର ଯୋଉ ଭିଡ଼ିଓଟା କରିଛି କେମିତି ଲାଗିଲା କହ? ଭଲ ଲାଗିଲା ନା? ମାର ମୋର ଗୋଟେ ରିଲ୍ସ କରୁଛୁ, ସାଇଲୁ ସୁରୁ 143, ଆପଣମାନେ ଯାଇକି ଚେକ୍ କରନ୍ତୁ କେମିତି ଲାଗିଲା, ତାପରେ ମୋତେ କମେଣ୍ଟ କରିକି କହିବେ। ହେଲା, ହେଇସାରିଲାଣି ସୁଜିଟାର।
ତାପରେ ହବ ପିଠାଟା ଏଇଭଳିଆ।
ଏଠି ତାର
ଚାଉଳ, ଏଟା ଚାଉଳରେ।
ଏଟା ଚାଉଳରେ। ଏଠି ଗଇଁଠା କରି ରଖିଲାଣି, ଚାଲିଛି। ଆଉ ଏପଟେ ପାଣି ଫୁଟିଲାଣି, ଏଥିରେ ପଡ଼ିବ।
ହୁଁ ହୁଁ
କେତେ ହବ ଏଇଟା?
ଏଇ ଯେତିକି ଅଛି।
ଭୋଗ ପାଇଁ କେତେ ହବ?
ଯେତିକି କରିଦେବା, ଭୋଗ ପାଇଁ ଯେତିକି ଦରକାର ହବ ହବ ଆଉ।
ସେଟା ଫାଷ୍ଟ ଯୋଉ କତିରୁ ରଖିଦେଇଛୁ, ଏଇଟା କିନ୍ତୁ ଚାଉଳ।
ଏଇଟା କରିସାରେ ତାକୁ ଟିକେ କ୍ଷୀର ପକେଇକି କରିଦେବି।
କ୍ଷୀର ଗଇଁଠା।
ଏଇଭଳିଆ କରିଦେବି ଆଉ, ହଁ।
ମୋର ଗଇଁଠା ବହୁତ ଫେଭରାଇଟ୍।
ଏଇଟା ଖାଉ?
ତୁ ଜାଣିନୁ କି?
କ୍ଷୀର ଫୀର ପକେଇକି ଖାଉ। ମତେ ଭଲ ଲାଗେ।
କ୍ଷୀର ଚିନି ପକେଇ ଖାଏ, ମୋତେ ବଢ଼ିଆ ଲାଗେ, ମସ୍ତ ଲାଗେ। ହଉ, କର। ତ ସାଙ୍ଗମାନେ, ଟାଇମ୍ ଆସି ହେଇଗଲା ଏବେ କେତେଟା? 5ଟା ବାଜିଗଲା। ଏବେ ଆମର ବୋଉ ହେରିଆ ନେଇକି ଆସୁଛନ୍ତି ପିଠା। ଆପଣମାନେ ଯେମିତି ଜାଣିଥିଲେ, ବଉଳ ଅମାବାସ୍ୟା ତ ବଉଳ ଅମାବାସ୍ୟାରେ ପିଠାପଣା ଦିଆହେବ, ଗଛକୁ ପୂଜା କରାଯିବ, ଯେମିତି ବଉଳ ଆସିବ, ଭଲ ଫଳ ଦେବ, ମୁଁ ଭାବୁଛି ସେଇଟା। ତ ଆସୁଛନ୍ତି ସେମାନେ, ଆସିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି କେମିତି କ'ଣ ଆମର ପୂଜା ହୁଏ ଏଠି। ସେମାନେ କରିବେ। ଆଉ ଗଛ ଫଛ ପାଖରେ ଝୋଟି ଫୋଟି ଚିତା ପଡ଼େ, କ'ଣ ସବୁ ଏମିତି ହୁଏ। ଚାଲ ଯିବା ଦେଖିବା। ବୋଉ କ'ଣ ଲାଗିବାକୁ ପଡ଼ିଲାଣି ସେପଟରେ, ସେ ତାର ପୂଜା ଥାଳି ଧରିକି ଆସୁଛି। ପଳେଇଲାଣି ବୋଉ। କୋଉଠି? ଶୀତ ପ୍ରବଳ। କୋଉଠି? ଏଇ ଆମ୍ବ ଗଛ ମୂଳେ। ଏଇଟା ଆମର 12 ମାସି ଆମ୍ବ ହେଲା, 12 ମାସ ଯାକର ଆମ୍ବ ଏଇଟା ଫଳେ ନା ବୋଉ? ସେଇଥିପାଇଁ ଫଳେ କି 12 ମାସ? ଏଇ ଜାଗାରେ ହବ, ସଫା ହେଇଛି। କୋଉଠି ଆସୁଛି ଦେଖୁଛୁ? କୋଉଠି ଆସୁଛି ସେ? ଆମର ପିଠା ଗଇଁଠା। ଗୋବର ଆଣିଛି।
ଆଉ ଗୋବର ପାଣିରେ ଏଇଟା ପବିତ୍ର ଇଏ।
ଆଉ ଟିକେ ଛିଞ୍ଚି ଦିଅ।
ଗଛରେ କଣ ପଡ଼ିବନି?
ଗଛ ଧୁଆ ଯିବା ଗଛ।
କଳସଟା ୱେଷ୍ଟ ଇଣ୍ଡିଜରୁ ଆସିଲା ଭଳିଆ ଲାଗୁନି? କ୍ରାଫ୍ଟ ଗ୍ୟାଲେରୀ ମ୍ୟାଡ଼ାମ ବନେଇଥିଲେ ସେଇଟା।
ଆଣିଥାନ୍ତେ ବଡ଼ଟା, କୋଉ ଦିନ ରହିଲାନି, କିଏ ଛୁଆ ଛୁଇ। ଏଇଟା ନୂଆ।
ଛୋଟ କଳସ।
ପଇସା ତା ଭିତରେ ପଡ଼ିଛି।
ନୂଆ ପଇସା ବି ପଡ଼ିଛି, ବଢ଼ିଆ। ତା ଆଖି ନା ସେଇଟା କଳା ହବ।
କଣ କେମିତି କଳା ଦେଇ ଦଉଛି ଗୋଟେ ଅଛି। ଶିଆଳ ଖାଇବେ।
ଆଉ କିଏ ଖାଇବେ କି? ଗଡ଼ିଆକୁ ଦେଇଦେବା।
ଆଉ ଗଡ଼ିଆକୁ ଚାରିଟା ଦିଆଯାଏ, ଗୋଟେ ଦିଟା ଫେରା ହେଇକି ଯାଏ, ମାଛ କରିବେନି। ତିନିଟା ଦିଆଯାଏ ନା। ଜୋର ଆମ୍ବ ହବ ଗଡ଼ିଆର ପଡ଼ିବ।
ଜୋର ଆମ୍ବ ତ ଡେଲି ସବୁ ବର୍ଷ ଦଉଛି ଆଉ।
ଗଡ଼ିଆର ପଡ଼ିବ।
ମାଛ ଆସି ଖାଇବେ ନା? ଏ ଗଡ଼ିଆକୁ ଦେ। ଲାଗୁଛି ଯେମିତି ଗୋଟେ ଆମ୍ବ ହେଇକି ଅଛି। ବାଡ଼ିଆରେ ଦେବ, ସଇଲା, ଖତମ, ସଇଲା ପୂଜା ଆମର।
ଜେଜେ ଅଛନ୍ତି।
ଆଁ?
ଜେଜେ ଏଇଠି ଅଛନ୍ତି।
ଜେଜେ ଖାଇବେ? କଣ ଭଲ ପାଆନ୍ତି ଜେଜେ? ଗଇଁଠା ପିଠା।
ଉଷୁନା ଚାଉଳରେ ଭାଜିକିନି ଉଷୁନା
ଆମ ଜେଜେ ହେଇଠି ପୋତା ହେଇଛନ୍ତି ସେଇଠି। ତ ସାଙ୍ଗମାନେ, ସରିଲା ଆମର ପୂଜା। ବଉଳ ଅମାବାସ୍ୟା, ଆମ୍ବ ଫଳିବ ବହୁତ ବହୁତ, ବଉଳ ଅଧିକ ହେବ ଗଛରେ, ସେଥିପାଇଁ ଦିଆହେଉଛି। ଆଁ, କାହିଁକିନା ସେଇ ଟାଇମ୍ଟା ଆସିଗଲାଣି ନା, ଆମ୍ବ ବଉଳ ହେବା ଟାଇମ୍ଟା। ଚାଲ, ପ୍ରାୟ ସମସ୍ତଙ୍କର ଏଇଟା ଥିବ କି ନଥିବ, କେଉଁ ଆଡ଼େ ଅଛି ଏଇଟା କମେଣ୍ଟ କରି କହିବେ।
ଫାଗୁନ ମାସ ଦିଗ ଚାଟେ ଚାପି।
ଥାଉ, ଚାଲ, ମୁଁ ଖାଇବି ସାଙ୍ଗେ ଗଇଁଠା। ମାନେ ଆସିଗଲା ଆମର ଦୁଇଟା ପ୍ରକାର ପିଠା ଅଛି। ଗୋଟେ ହେଉଛି, ଗୋଟେ ଦେଖେଇଥିଲି ଯେମିତି ସୁଜିରେ, ଆଉ ଗୋଟେ ହେଉଛି ଚାଉଳରେ। ଗୁଜୁରାତି ଫୁଜୁରାତି ପଡ଼ିକି କରିଛନ୍ତି। ଆଉ ଏଇଟା ମୋର ବହୁତ ଫେଭରେଟ୍। ଫେଭରେଟ୍ ମୋର।
କ୍ଷୀର ଗଇଁଠା।
ମତେ ଡାକୁଥିଲେ ନା?